ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେଏସ୍ କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଦେଖିବା ଆମର LRP କାର୍ଯ୍ୟକ୍ରମ ପଞ୍ଚମ ଶ୍ରେଣୀର ଆମେ ଦେଖିବା ପାଠ ସଂଖ୍ୟା 13 କାର୍ଯ୍ୟକ୍ରମ 1ଟିକୁ LRP ବହିର 2025-26 ପାଇଁ ଦେଖିବା। ପିଲାମାନେ ଦେଖ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିନିଅ। ମୋ ଚ୍ୟାନେଲ ନାଁ ହେଲା ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ ଠିକ ଅଛି, ତ ଦେଖିନେବେ। ଦେଖନ୍ତୁ, ଗୁଣନ ଆଉ ହରଣ ବିଷୟରେ ଆଜି ଜାଣିବା। ସଂଖ୍ୟାର ଗୁଣନ ଆଉ ହରଣ ବିଷୟରେ ଜାଣିବା। ଦେଖ, ପ୍ରଥମେ 1 ନମ୍ବର ଦେଲା, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଦେଖ, 5 ମିଶାଣ 5 ମିଶାଣ 5 ଇକ୍ୱାଲ 5 ଗୁଣନ 3 ହେଲା। 5, ଦେଖ, 5 କେତେ ଥର ଆସିଛି? ଯେତେ ଥର ଆସିଛି ଏଠି ସେତେ ଲେଖିବ, ହେଲା। ଏଠି ଦେଖ, 6 ଲେଖିବ, ଏଠି 6 ଲେଖିବ। 6 କେତେ ଥର ଆସିଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ତ ଏଠି 4 ଲେଖିବ, 4 ଥର ଆସିଛି। ଏଟା ସେମିତି 7, ଏଠି 7 ଲେଖିବ। 7 କେତେ ଥର ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ତ 7 ଗୁଣନ 5 ହେଲା, ଏମିତି ଲେଖିବ। ନେକ୍ସଟ ଯିବା। ଦେଖ, ଏଠି 8, 8 ଲେଖିଦିଅ। 8 କେତେ ଥର ଆସିଛି? 2, 1, 2, 3, 4, 5, 6, 800 ହେଲା, 48, ବୁଝିପାରିଲ? ତାପରେ 2 ନମ୍ବର ଯିବା। ଦେଖ, 2 ନମ୍ବର ଦେଲା 4 ମିଶାଣ 4 ବୋଲେ କ'ଣ ଆମେ ଲେଖିବା? 4 କେତେ ଥର ଆସିଛି? 2 ଥର, ଗୋଟେ ଥର, 2 ଥର, ତ ଏଠି 2 ଲେଖିବ, ହେଲା। ସେମିତି 5 ଗୁଣନ 3 ଦେଇଛି ବୋଲେ 5 ମିଶାଣ 5 ମିଶାଣ 5, 5 3 ଥର ହେଲା। ଏଟା ସେମିତି 8 ଗୁଣନ 4 ଦେଇଛି, 8 କେତେ ଥର? 4 ଥର, 8 8 4ଟା 8 ହେଲା, ବୁଝିଲା କି ନାହିଁ? ଏଟା 9 ଗୁଣନ 5 ଦେଇଛି। 9 ଗୁଣନ 5 ମାନେ 9 5ଟା। ଦେଖ, 9 ଗୋଟେ ଅଛି, 2ଟା, 3ଟା, 4ଟା, 5ଟା ହେଲା, ବୁଝିଲେ? 9 5ଟା ମିଶେଇବା ଯାହା, 9କୁ 5 5ରେ ଗୁଣିବା ତାହା, ବୁଝିପାରିଲ? ଦେଖ, ସେମିତି ଏଇଟା କରିବା ଗୁଣନ ଯାଏ। 5 ଗୁଣନ 6, 5କୁ 30, 0 ରଖି 3, 5, 6 ଗୁଣନ 6, 6 36, ଇଏ 39 ହେବ ନା। ଏଟା ସେମିତି ଦେଖ, 5 ପଞ୍ଚା 25, 5 ରଖି 2 ହେଲା, 5 ତିରିକି 15, ଏଇଟାକୁ ଏଇଟା ଗୁଣିବ ହେଲା, 5 ତିରିକି 15, ଇଏ 2 17, 7 ରଖି 1 5, ଏଇଟା ଆହୁରି ପୁଣି ଗୁଣିବ ହେଲା, 5 1 5 1 6, ବୁଝିଲା? ଏଇଟା ସେମିତି କର। ଦେଖ, 6 ସତା 42, 2 ରଖି 4, 7କୁ 4 ଗୁଣି 7 28, ଇଏ 4 32, 2 ରଖି 3। ଏଟା ସେମିତି 7 ପଞ୍ଚା 35, 35, ଇଏ 3 38, 38 ସବୁ ହେଲା। ଏଇଟା ସେମିତି କର, 8 0 0, 8କୁ 2ରେ ଗୁଣିବ, 8 ଦୁଗୁଣେ 16, 6 ରଖି 1, ଆଉ ପୁଣି 8 ଛଅକୁ 32, 1 33, ଠିକ ଅଛି, 3360, ଠିକ ଅଛି। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ଦେଖ, 3 ନମ୍ବର କହୁଛି, ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଯେପରି 3 ଗୁଣନ 5 ଇକ୍ୱାଲ 5 ଗୁଣନ 3, ଠିକ ସେହିପରି 4 କି 6ରେ ଗୁଣିବା ଯାହା, 6କୁ 4ରେ ଗୁଣିବା ତାହା, 9କୁ 2ରେ ଗୁଣିବା ଯାହା, 2କୁ 9 ଦ୍ୱାରା ଗୁଣିବା ତାହା, 6କୁ 3ରେ ଗୁଣିବା ଯାହା, 3 କି 6ରେ ଗୁଣିବା ତାହା, ଏମିତି କରିବ ହେଲା। ତାପରେ ଦେଖ, 5କୁ 4ରେ ଗୁଣିବା ଯାହା, 4କୁ 5ରେ ଗୁଣିବା ତାହା, 8କୁ 5ରେ ଗୁଣିବା ଯାହା, 5କୁ 8 ସହ ଗୁଣିବା, ବୁଝିଗଲା? ତାପରେ ଯିବା ଆମେ ନେକ୍ସଟ 4 ନମ୍ବର ହେଲା। 4 ନମ୍ବର ଦେଖ, ଦେଇଛି ଗୁଣନ ଖନ୍ଦା ମନେ ପକେଇକିରି ସ୍ଥାନ ପୂରଣ କର। 3 ଗୁଣନ 4, 3 ଚଉକୁ 12, ଏଠି ସେମିତି କରିବ, 4 ଚଉକ 24 ହେଲା, 5 ପଞ୍ଚା 25, 6 ସତା 42, ପଣିକିଆ ଖନ୍ଦା ହେଲା, ଆଉ କିଛି ନାହିଁ। ତାପରେ 7 ପଞ୍ଚା 75, 7 ଅଷ୍ଟା 56, 8 ତିରିକି 24, 8 ଚଉକ 48, 8 ସତା 56, 8 ନଅ 72, 9 ଚଉକୁ 36, 9 ନଅ 81, 10 ଚଉକୁ 40, ଏଇଟା 10 ସତା 70, ଏମିତି କରିଦେବେ। ଠିକ୍ ଅଛି, ବର୍ତ୍ତମାନ ଆମର 4 ନମ୍ବରଟି ବି ସରିଯାଇଛି। ଦେଖିବା ନେକ୍ସଟ। ଦେଖିଲା 4 ନମ୍ବର ସରିଲା, ବର୍ତ୍ତମାନ ଯିବା ନେକ୍ସଟ। ବର୍ତ୍ତମାନ ଏ କାର୍ଯ୍ୟଫର୍ଦ୍ଦଟି ମଧ୍ୟ ସରିଲା। ନେକ୍ସଟ ଆମେ ଆଉ ଗୋଟେ କାର୍ଯ୍ୟଫର୍ଦ୍ଦକୁ ଯିବା। ତ ଏମିତିକା ଯଦି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ମୋଟିଭେଟ୍ ହେଇ ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରିପାରିବେ। ରହୁଛି, ଜୟ ଜଗନ୍ନାଥ।